ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଚାରମାଳ ରେଞ୍ଜ ବଂଶଜଲ ସେକ୍ସନ ସାନ ହିନ୍ଦୋଳ ଗ୍ରାମ ପାଖରେ ଏକ କଲରା ପତରିଆ ବାଘ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା। ସୂଚନା ଅନୁସାରେ କଲରା ପତରିଆ ବାଘଟି ଖାଦ୍ୟ ଅନ୍ୱେଷଣ ପାଇଁ ପାଖ ଜଙ୍ଗଲରୁ ଚାଲି ଆସିଥିଲା। ଯେହେତୁ କୂଅଟି ପରିତ୍ୟକ୍ତ ଥିଲା, ବାଘଟି ଜାଣି ନପାରି କୂଅ ଭିତରେ ପଡ଼ିଯାଇଥିଲା। ବନ ବିଭାଗ, ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗ ସୂଚନା ପାଇ ସେହି ସ୍ଥାନକୁ ଆସିଥିଲେ। କୂଅ ଭିତରେ ଫସି ରହିଥିବା ବାଘକୁ ଉଦ୍ଧାର କରିଥିଲେ। ବାଘର ବୟସ 2 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଯେହେତୁ କଲରା ପତରିଆ ବାଘଟି ଜଙ୍ଗଲରୁ ଆସିଥିଲା, ସେଥିପାଇଁ ପୁଣି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।